ଆପଣମାନେ ଏହି ମନ୍ଦିରଟିର ଅଦ୍ଭୁତମୟ କିମ୍ବଦନ୍ତୀ ବିଷୟରେ କିଛି ଜାଣିଛନ୍ତି କି, ଯେଉଁଠାରେ ସ୍ୱୟଂ ଭଗବାନ ନିଜେ ସାକ୍ଷୀ ଦେବା ପାଇଁ ଚାଲି ଆସିଥିଲେ? ହଁ, ମୁଁ କହୁଛି ପୁରୀ ଜିଲ୍ଲାର ସତ୍ୟବାଦୀ ବା ସାକ୍ଷୀ ଗୋପାଳରେ ଥିବା ସାକ୍ଷୀ ଗୋପାଳ ମନ୍ଦିର ବିଷୟରେ। ମନ୍ଦିରଟିର କିମ୍ବଦନ୍ତୀ କହେ, ଜଣେ ବୃଦ୍ଧ ବ୍ରାହ୍ମଣ ଓ ଯୁବ ବ୍ରାହ୍ମଣ ବୃନ୍ଦାବନକୁ ଯିବା ସମୟରେ ବୃଦ୍ଧ ବ୍ରାହ୍ମଣ ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ସେହି ଯୁବ ବ୍ରାହ୍ମଣ ଜଣକ ତାଙ୍କର ସେବା କରି ତାଙ୍କୁ ସୁସ୍ଥ କରାଇ ଦେବାରୁ ବୃଦ୍ଧ ବ୍ରାହ୍ମଣ ଜଣକ ଭଗବାନ ଗୋପାଳଙ୍କୁ ସାକ୍ଷୀ ରଖି କହିଥିଲେ, ଗାଁକୁ ଫେରିଯିବା ପରେ ତାଙ୍କର ଝିଅ ସହିତ ସେଇ ଯୁବ ବ୍ରାହ୍ମଣ ଜଣକୁ ବିବାହ କରାଇଦେବେ। କିନ୍ତୁ ଗାଁରେ ପହଞ୍ଚିବା ପରେ ବୃଦ୍ଧ ବ୍ରାହ୍ମଣ ଜଣକ ନିଜ କଥାରୁ ଓହରି ଗଲେ ଏବଂ କହିଲେ, ଯଦି କେହି ସାକ୍ଷୀ ଥାଆନ୍ତି, ସେ କହିବା ପରେ ହିଁ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଫଳରେ ଯୁବ ବ୍ରାହ୍ମଣ ଜଣକ ପୁନଶ୍ଚ ବୃନ୍ଦାବନ ଯାଇ ଭଗବାନ ଗୋପାଳଙ୍କୁ ସାକ୍ଷୀ ଦେବା ପାଇଁ ପ୍ରାର୍ଥନା କଲେ। ଭକ୍ତର ଡାକଟି ଏତେ ଶକ୍ତିଶାଳୀ ଥିଲା ଯେ ଭଗବାନ ସନ୍ତୁଷ୍ଟ ହୋଇ ସାକ୍ଷୀ ଦେବା ପାଇଁ ବାହାରି ଆସିଥିଲେ। ଯିବା ସମୟରେ ସର୍ତ୍ତ ରହିଥିଲା ଯେ ତୁମେ ଆଗେ ଆଗେ ଚାଲ, ମୁଁ ତୁମର ପଛେ ପଛେ ଚାଲୁଛି, କିନ୍ତୁ ବାଟରେ ଯିବା ସମୟରେ ତୁମେ କେବେ ପଛକୁ ବୁଲି ଚାହିଁବ ନାହିଁ। ବାଟରେ କିଛି ବାଟ ଯିବା ପରେ ନୂପୁର ଶବ୍ଦ ଠିକ ସେ ଶୁଣା ନ ଯିବାରୁ ବ୍ରାହ୍ମଣ ଜଣକ ଭୟରେ ପଛକୁ ଚାହିଁଦେଲେ। ଫଳରେ ଭଗବାନ ଗୋପାଳ ସେଇଠାରେ ପାଷାଣ ମୂର୍ତ୍ତିରେ ବଦଳିଗଲେ। ଯେହେତୁ ପ୍ରଭୁ ଗୋପାଳ ସାକ୍ଷୀ ଦେବା ପାଇଁ ଆସିଥିଲେ, ସେବେଠାରୁ ଏଇଠାରେ ସାକ୍ଷୀ ଗୋପାଳ ଭାବରେ ପୂଜା ପାଉଛନ୍ତି। ଏହି ମନ୍ଦିରଟି କେବଳ ଏକ ପଥରର ଗଠନ ନୁହେଁ, ଏହା ହେଉଛି ଭକ୍ତି ଓ ବିଶ୍ୱାସର ଏକ ଚଳନ୍ତ ଉଦାହରଣ। ପବିତ୍ର ଅଁଳା ନବମୀରେ ମା ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ଭକ୍ତମାନଙ୍କର ଯୋଉ ଗହଳି ହୁଏ, ସେ କଥାର ଇମୋସନ ତ କହିଲେ ନ ସରେ। ଯଦି କେବେ ଏଇଠାକୁ ଆସନ୍ତି, କମେଣ୍ଟ କରି ନିହାତି ଜଣାଏ। ଜୟ ପ୍ରଭୁ ସାକ୍ଷୀ ଗୋପାଳ।